ଆଜିକାଲି ଦୁନିଆରେ ପ୍ରତ୍ୟେକ ଜାଗାରେ କଳି ଝଗଡ଼ା ଲାଗି ରହିଛି ଏବଂ କଳି ଝଗଡ଼ା ଦିନକୁ ଦିନ ହିଂସ୍ର ରୂପ ମଧ୍ୟ ନେଉଛି। ତେବେ କିଭଳି ଭାବରେ ସବୁ କାଣ୍ଡ ଘଟୁଛି, ତାହା ମଧ୍ୟ ଆପଣ ଅନେକ ସମୟରେ ଗଣମାଧ୍ୟମରେ ଦେଖିଥିବେ ଏବଂ ଶୁଣିଥିବେ, କିଭଳି ଲୋକମାନେ ଥାନାର ଦ୍ୱାରସ୍ଥ ହୋଇଥାନ୍ତି ଟିକେ ନ୍ୟାୟ ପାଇବା ପାଇଁ। ତେବେ ପ୍ରତ୍ୟେକ ଦିନର ଖବରକାଗଜ ଗୁଡ଼ା ସତେ ଯେମିତି ପାରିବାରିକ ହିଂସା, ଛୋଟ ଛୋଟ ବିବାଦ, ମତଭେଦ, ଲୋକଙ୍କର ପାରସ୍ପରିକ ସଂଘର୍ଷରେ ନିଜ ଲୋକଙ୍କୁ ହତ୍ୟା କରୁଥିବା ଅଭିଯୋଗରେ ଥାନାରେ ଏତଲା ଦିଆଯାଇଥାଏ। ତେବେ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି କୋର୍ଟ କଚେରୀ ଯାଏ କଥାବାର୍ତ୍ତା ମଧ୍ୟ ବଢ଼ି ଚାଲିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗାର ନାଁ କହିବୁ, ଯେଉଁଠି ପୋଲିସମାନଙ୍କ ପାଖକୁ କୌଣସି ଅଭିଯୋଗକାରୀ ଅଭିଯୋଗ ନେଇକି ଯାଆନ୍ତିନି କି ଥାନାରେ ଏତଲା ମଧ୍ୟ ଦିଅନ୍ତିନି। ଆଜ୍ଞା ହଁ, ହରିୟାଣାର ଫତେହାବାଦର ବଧାଇ ଖେଡ଼ା ଗ୍ରାମ ଏକ ଉଦାହରଣ ସୃଷ୍ଟି କରିଛି। କାରଣ ଏଠାରେ ଥିବା ଲୋକଙ୍କ ମଧ୍ୟରେ ଏତେ ଭଲ କଥାବାର୍ତ୍ତା ଅଛି ଯେ ଯାହାକୁ ଆପଣ କଳ୍ପନା ମଧ୍ୟ କରିପାରିବେନି। କାରଣ ଏଠାରେ ଥିବା ଲୋକଙ୍କ ମଧ୍ୟରେ ଏତେ ଭଲ କଥାବାର୍ତ୍ତା ଅଛି ଯେ ଯାହାକୁ ଆପଣ କଳ୍ପନା ମଧ୍ୟ କରିପାରିବେନି ଏବଂ କହିବେ ଏଠାରେ ବି ଭଲ ଲୋକ ଅଛନ୍ତି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଗାଁରେ କେହି କାହା ବିରୋଧରେ ପୋଲିସ ଷ୍ଟେସନରେ ମାମଲା ରୁଜୁ କରନ୍ତିନି କି ପୋଲିସ ପାଖରେ କୌଣସି ବିବାଦ ପହଞ୍ଚେ ନାହିଁ। ଏହାର ମୁଖ୍ୟ କାରଣ ହେଲା ଏଠାରେ ଭାଇଚାରା ଭାବ ଅଛି, ଆଉ ଏଠାକାର ଲୋକମାନେ ପରସ୍ପର ମଧ୍ୟରେ କଥା ହୋଇ ବିବାଦର ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଏକ ନୂଆ ପରମ୍ପରା ପ୍ରତିଷ୍ଠା କରିଛନ୍ତି। ଯେତେବେଳେ ଏଠାରେ କୌଣସି ମତଭେଦ ସୃଷ୍ଟି ହୁଏ କିମ୍ବା ବିବାଦ ଉପୁଜେ, ଗାଁର ବୟସ୍କ ବ୍ୟକ୍ତିମାନେ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରନ୍ତି ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ତେବେ ଏହି ଗାଁରେ ପ୍ରତ୍ୟେକ ଲୋକ ବୟସ୍କମାନଙ୍କ ନିଷ୍ପତ୍ତିକୁ ବିନା ଦ୍ୱିଧାରେ ଗ୍ରହଣ କରିଥାନ୍ତି ଏବଂ ଏହି ଗାଁରେ 522 ଜଣ ଲୋକ ବସବାସ କରନ୍ତି, ଯେଉଁଥିରୁ 370 ଜଣ ହେଉଛନ୍ତି ଯୋଗ୍ୟ ଭୋଟର। ପ୍ରାରମ୍ଭରେ ହରିୟାଣାର ଦାଗର ଗାଁର ଏକ କୃଷକ ପରିବାର ବାଦାଇ ଖେଡ଼ାଠାରେ ବସବାସ କରିଥିଲେ। ତାଙ୍କୁ ଅନୁସରଣ କରି ଏହି ଗାଁରେ ଅନେକ ଲୋକ ରହିବାକୁ ଲାଗିଲେ। ଗାଁ ପାଖରେ 18ଟି ଛୋଟ ଏବଂ ବଡ଼ ବସ୍ତି ରହିଛି, ଯାହାକି ଧାନି ନାମରେ ବେଶ ଜଣାଶୁଣା ରହିଛି। ବାଦାଇ ଖେଡ଼ା ଗାଁରେ ମୁଖ୍ୟତଃ ଦୁଇଟି ଜାଟ ଗୋତ୍ରର ପରିବାର ଅଛି। ସେମାନେ ହେଉଛନ୍ତି ବାରଲା ଏବଂ ବୁଡ଼ାନିଆ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୁଏ, ସେତେବେଳେ ଏଠାରେ କୌଣସି ଗଣ୍ଡଗୋଳ ହୁଏନି। ବରଂ ଯେତେବେଳେ ସରପଞ୍ଚ ଚୟନ କରିବାକୁ ସମୟ ଆସେ, ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଭାବରେ ପରସ୍ପରକୁ ସମର୍ଥନ କରିଥାନ୍ତି ଏବଂ ଉତ୍ସବ ସମୟରେ କିମ୍ବା କାହାର ଖରାପ ସମୟରେ ପରସ୍ପର ପାଖରେ ଛିଡ଼ା ହୁଅନ୍ତି। କାରଣ ୟାଙ୍କୁ ହିଁ କୁହାଯାଏ ଭାଇଚାରା ଭାବ। ଯେଉଁଠି ଭାଇଚାରା ଭାବ ଥାଏ, ସେଠାରେ କାହିଁକି କୌଣସି କଥାବାର୍ତ୍ତା ଆଗକୁ ବଢ଼ି ହିଂସା ରୂପ ନେବ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।